ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଆରମ୍ଭ କରିବା। ଯଦି ଭଲ ଲାଗିବ ଭିଡ଼ିଓଟି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବାନି। ଆଉ କମେଣ୍ଟ କରି ଜଣାଇବେ କେମିତି କ'ଣ ଲାଗିଲା ଭିଡ଼ିଓ। ଚାଲନ୍ତୁ ଷ୍ଟାର୍ଟ କରିବା।
ଏଇ ଭାତ ଗାଳୁ।
ଭାତ ହେଇସାରିଲାଣି। ମା ଭାତ ବସେଇଛି, ଭାତ ଗାଳିବ ଏବେ। ଆଉ ଏଠି କଦଳୀ ଚୋପାର ବରା ହେବ। ଏଠି ଛତୁ ରନ୍ଧାଯିବ, କଲରା ଆଳୁ ଭଜାଯିବ, ମାଛ ହେବ, ଆଉ କ'ଣ କ'ଣ ହେବ ସବୁ ମୁଁ ଦେଖେଇବି। ଆଉ ବରା ବସେଇଛି ନା?
ହଁ।
ଜାଳ ଧୀରେ ଧୀରେ ବସଉନ, ଲାଗିଯିବ।
ହଁ, ଭାତ ହେଇଗଲା।
ବରା ବସେଇଛି, ମୁଁ ଏପଟ ଛତୁ ଭାଜୁଛି। ତରକାରୀ ହେବ ଛତୁ, କଲରା ଆଳୁ ଭଜାଯିବ।
ରାସ୍ତା କାମ ଚାଲିଛି ବୋଧେ।
ରାସ୍ତା କାମ ଚାଲିଛି। ଏଟା ଟିକେ ଆଉ ଟିକେ ଟିକେ ରାସ୍ତା ହେବ, ସେଇଥିପାଇଁ ରାସ୍ତା କାମ ଚାଲିଛି।
ଲାଇନ୍ ଅଛି ନା?
ନା, ଲାଇନ୍ ନାହିଁ।
ଗରମଟାର।
ଲାଇନ୍ ନାହିଁ ବା। ଭାଜୁଛି ମା, ବରା କରିସାରି ଭଜା ବସିଲେନି। ମୁଁ ଏପଟରେ ଛତୁଟା କଷା ହେଇଗଲାଣି। ଏବେ ଆଉ ଟିକେ ହେଲେ ପାଣି ଦେବା। ଆଉ ପାଣିଟା ମରିଗଲା ପରେ ଟିକେ ଫୁଟିବା ଦେଖିଲେ ପାଣି ହେଇଯିବ। ପାଣି ଟିକେ ଦେଇଦେବା ଏବେ। ପାଣିଟା ଟିକେ ଫୁଟି ଆସୁଛି, ଓହ୍ଲେଇଦେବା। ମାଛ ଭାଜୁଛି ଏବେ। ମା ଭାଡ଼ି ହବ ବୋଧେ ମାଛ ଭଜା।
ତେଲ କେତେ ଖାଉନାହାନ୍ତି, କ'ଣ କରିବୁ?
ଆଳୁ ତେଲର ନା ସିଝେଇମିନି, ସନ୍ତୁଳିମି। ସନ୍ତୁଳି ଏଇ ତେଲରେ ଯେଉଁ ସନ୍ତୁଳି ଦେନେ ଆଳୁ ହେବ, ତାପରେ ତରକାରୀ କରିଦେନେ ହେବ। ମାଛ ଭାଜି ଦେଇଛି ମା, ମୁଁ ଏଠି ଆଳୁ ଭାଜୁଛି। ତାପରେ ମାଛ ତରକାରୀଟା ହେବ, ତାପରେ ଖିଆଯିବ। ଆଉ ସବୁ ରୋଷେଇ ସରିଯାଇଛି। ମାଛ ତରକାରୀ ପୁରା ରେଡ଼ି ହେଇଗଲା, ଏବେ ଖାଇବା। ଆଉ ଚୁଲିରେ ମାଛ ତରକାରୀଟା ରାନ୍ଧୁଛି। କେମିତି ଦେଖାଯାଉଛି ଦେଖ। ଖାଉଛ କ'ଣ? ଖାଉଛ କ'ଣ? ଖାଉଛ
ଭାତ ଖାଉଛୁ।
ଭାତ ଆଉ ଆଇଟମ୍ କ'ଣ ଖାଉଛ? ଭାତ ଆଉ ଏଇଟା ଆଉ ଆଇଟମ୍ କ'ଣ ହେଇଛି ଭାତ ସହିତ କୁହ।
ଦେଖ। ଏଟା ହଉଛି ମାଛ।
ମାଛ ଝୋଳ ଆଉ ମାଛ ଝୋଳ ଇଏ।
ଏଇଟା କ'ଣ ଆଳୁ ନା ଆଳୁ?
ଛତୁ କଷା।
ଛତୁ ଆଳୁ।
ଛତୁ ଆଳୁ କଷା, ଇଏ କଲରା ଆଳୁ ଭଜା, ଇଏ କଦଳୀ ତା ଚୋପାର ବରା, ଇଏ ଜହ୍ନି ପୋଡ଼ା, ଇଏ କ'ଣ?
ନା ସାଲାଡ଼।
କାକୁଡ଼ି ସାଲାଡ଼, ଇଏ ବୁଲା ଆମ୍ବିଳା, ମାଛ ଭଜା। ଆଉ କେଉଁଟା ସବୁଠୁ ଅଧିକ ଭଲ ଲାଗୁଛି? ମାଛ ଝୋଳ। ହଉ, ଖାଇଦିଅ। ଖାଇ ହେଉନାହିଁ।
କ'ଣ ଅଛି?
ମାଛ ପଡ଼ିଛି, ମାଛ ଭଜା, ଛତୁ। ବଳିଆ ବଳିଆ ମତେ ବସି ଖାଉଛ। ତମେ ଟିକେ ଟିକେ ଖାଇଦେଇ ପଳଉଛ, ମୁଁ ମୋର ଲାଷ୍ଟକୁ ମୁଁ ବଳେଇ ବଳେଇ ଖାଉଛି। ହାଁ, ପଳେଇବ ନା?
ଝୁଲା ନା।
ମା, ଝୁଲାଟା ଆଣୁନୁ। ଝୁଲାଟା ପୁରା ଫୁଲ୍ କରି ନେଇକି ଆସିଲେ ଗଲା, ଖାଲି ଝୁଲା ନେଇକି ଯିବ।
ଫୁଲ କାଇଁ, କିଛି ଥିଲାନି।
କିଛି ଥିଲାନି ଦେ।
ଏଇଟା ଯଦି କିଛି ପଡ଼ିଥିବ ନେଇକି ପଳେଇଯିବି।
ହଁ, ଆଜି ହାଟ ବାରି ଅଛି, ନେଇ ପଳେଇ।
ମତେ ସୁବିଧା ହେଲା ଏଇଠି।
କ'ଣ ଖଟା ନା ସେଠି ମିଠା ନଡ଼ିଆ?
ଖଟା ଅଛି।
ସବୁ ନଡ଼ିଆ ତ ମିଠା। ସନ୍ଧ୍ୟା ହେଲାଣି, ଜଲ୍ଦି ଜଲ୍ଦି ନେଇକି ଜଲ୍ଦି ଜଲ୍ଦି ପଳେଇ। ପୁରା ଅନ୍ଧାର ହେଲାଣି। ଚାଲ। ବାଡ଼ି ଗୋଟେ ଭୁଲାନି, ବାଡ଼ି ନେଇକି ଆସୁ ଆସୁ ସେ ତାର କୁଆଡ଼େ ପଳେଇଲାଣି।
ଏଇଠି ବାଡ଼ି।
ଏ କିଏ ଦେଖିଲେ କେମିତିଆ?
ଏ ଆମ ଗାଡି ଚକା ଆଗାଡି।
ହଁ, ହେଇ ଚାଲିଛି ଚାଲିଛି। ହେଇ ହେଇ ହେଇ।
କେମିତି ମାରିବ କେମିତି?
ଏଇଠି ବାଡ଼ିଟା ଥିଲା ଆମ ପୁଅଟା
ମାନେ ଅଟୋରେ ଯାଉ ଯାଉ ଦେଖିଲ, ଅଟୋରେ ଯାଉ ଯାଉ ଦେଖିଲ ନା କ'ଣ?
ମାରିବ କେମିତି?
ଓହୋ।
ଖାଇବା ପୁରା ପକ୍କା ଘର କାନ୍ଥ କାନ୍ଥ।
ସିଏ ଥିନେ, ତାଙ୍କ ଇଏ ଥିନେ ମାରି ହେଇଥାନ୍ତା। ଏ ସାଙ୍ଗେ କ'ଣ କରିବ?
ସେଠି ହାତ
ଲମ୍ବା ବାଡ଼ିଟା ହେଲେ।
ଏଇଠୁ ବାଲା ଖାଉଛି।
ମାନେ
ରୁହ ରୁହ ରୁହ, ହଁ, ରହିଥା ଟିକେ।
କ'ଣ ହେଲା ହଠାତ୍ କିନା?
ଆଇଲେ ଆଇଲେ ଲୁଲା ଆଇଲେ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ମାରିଲେ ତା ଉପରେ ବାଜିଲେ ସିନା ହବ। ଆସ୍ତେ ଆସ୍ତେ।
ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ବସ ବସ।
ଏବେ ତା ଉପରେ
ବାଡି ଖଣ୍ଡେ ନିହାତି ତମେ
ବସ।
ମା,
ଦାଣ୍ଡ ହାଟ ପକେଇବା କଥା।
ମା ବାଡି ଆରପଟରେ
ଥିଲା ଆମର ଏଇଠି।
ତମେ ବାଡି ରଖୁନ ନା ଘର ତିଆରି
ରଖିଛି।
ଥିଲା, ସତର ଥିଲା ନା।
କରିକି।
ସିଏ କେତେ ମିଳୁଛି ନା।
ବାଡ଼ିରେ ସେପଟରେ ସିନା ଏଠି କାଠ ଅଛି ନା, ବାଡ଼ିରେ ସେପଟରେ
ବାଡି ଆରପଟରେ।
ସତର
ମାନେ କିଏ ଜାଣିଛ ହଠାତ୍ କିନା ମାନେ ହବ ଏପଟ ରାସ୍ତା କାମ ବି କରୁଥିଲେ, ବାଡ଼ିରେ ନେଇ ସବୁ ସେଠି
ଗାଡ଼ି ଲାଇଟଟା ବନ୍ଦ କରିଦିଅ ଟିକେ।
ହଁ, ସେଟା କାଢୁଛି କାଢୁଛି ରୁହ।
ପଡିଥିଲେ।
ସେଇଆଡୁ ଆଉଥିଲା।
ଭଗବାନ, ଇଏ ରଣା ନା
ହ୍ୟାଲୋ।
ଚିତି?
ହଁ, ଏଇ ଆସିଲି ଆଜି।
ରଣା।
ସେ ସେଇ ତାଟି ଆଡୁ ଆସିଥିଲା, ରାସ୍ତାରେ ଥିଲା।
ସେ ସେପଟରୁ ତାଟିରୁ ଆସିଲା ମୁନି ଏତେ ବଡ଼ ସାପ।
ହଁ ପା।
ତମ ବାଡି ଆଡୁ।
ଏ ଗୋଟେ ସାପ ଧରିଥିଲେ ମାରୁଥିଲି।
ହଁ,
ଏ ହେ, ତୁ ଦେଖିକି ମାର।
ଏଇଟା ରଣା ଛୁଆଟା।
ରଣା ନା,
ରଣା ଛୁଆ।
ରଣା ରଣା।
ରଣା ନା ଚିତି?
ନା, ରଣା ବୋଧେ।
ଏ ହେ, ବ୍ଲଡ ବହିଲାଣି, ଛାଡ଼ି ଦିଅ।
ରଣା ବା।
ଇଏ ବାରହା ଚିତି, ବାରହା ଚିତି।
ହାଁ।
ବାରାଚିତି।
ବାରହା ଚିତି।
ମାଲୋ ଦେଖଲୋ।
ହଁ।
ଏତେ ଭଲ ପରିଷ୍କାର ରାସ୍ତା, ଏତେ ଇଏ ଉପରେ।
ଏଇ ଯେ ଆଜି ଯୋଉ ଖୋଳିଲେ ନା।
ପରିଷ୍କାର ହେଲେ କଣ ସେ ସିଆଡୁ ଆସୁଛି।
ତାପରେ ଆମେ ଟର୍ଚ ନେଇକି ଆସିଲେ, ଟର୍ଚ ଥିଲା ବୋଲି ପିପି ହେଲା ନା ସେଇଟା ଟର୍ଚ।
ନହେଲେ କିଏ ତାକୁ ପାଇଥାନ୍ତା ଆଜି।
ହଁ, ସେଇବା।
ପଳେଇଗଲା।
ହଁ, ଖଣ୍ଡେ ବାଡି ଟାଙ୍କ ଧର ଏଇ ବାହିରେ ରଖିଥିବ। ଆଜି ଗୋଟେ କିଏ
ଥିଲା ମେନ।
ଆଉ ସିଏ
ଗୋଟେ ଆଘାତ ହେଲା, ତମେ ବାଟି ଖଣ୍ଡେ ଧରି ବାହାରି ଆସିବ।
ଇଏ ଆମ କଥା କଣ କିଛି ମିଳୁଛି?
ହୁଁ।
ମୁଁ ହେପଟରୁ ଅଣ୍ଡାଳୁଛି ଏପର୍ଯ୍ୟନ୍ତ ତାର ଯାଇ।
ହଉ, ରଖ ରଖ।
ମାନେ ଦେଖା ହେଲା ବୋଧେ ରାସ୍ତାର ଆସିଲ ଯୋଉ।
ସିଏ ସେପଟରୁ ଏଇପଟ କ୍ରସ୍ କଲା ଏପଟେ।
ହଁ।
ହଁ।
ଏଇ ଆଡୁ ଆଇଲା ସିଏ।
ହୁଁ।
ଆମ ଘର ଆଡୁ ନା। ଏଇ ରାସ୍ତାରେ ଯାଉଥିଲି ନା, ଗୋଟେ ବାରହା ଚିତି 2.5 ହାତ 3 ହାତ ଲମ୍ବ ହବ।
ହଁ, ସେ ଏଇ ତାଟିଆଡୁ ଆଜି ଖୋଳିନାହାନ୍ତି।
2.5 ହାତ 3 ହାତ ଲମ୍ବା ନା ସାପଟା?
ସେଇ ଘର ବାଲାଙ୍କୁ ଡାକିଲି,
ହୁଁ।
ହଁ, 2.5 ହାତ ହବ।
ଭାଜି ଆଇଲା।
ଦେଖାଯାଉନି ଗାଡି।
ଏ ରୁହ, ବେସର ମାରନି, ତାକୁ ଛାଡ଼ିଦିଅ। ସିଏ ତ କିଛି କାହାରି କ୍ଷତି କରୁନି, କାହିଁ ତାକୁ ମାରୁଛ?
ହଁ।
ମରି
ଏଇ ବ୍ଲଡ ଗୁଡ଼ା ପଇଲା ପଡେ ମା।
ତାକୁ ଲୋଳିତା।
ସେପଟେ ନେଇ ଭଲସେ ଫିଙ୍ଗିଦେ।
ତାର ଆଜି ବେଳ ସରୁଛି, ସେ କେତେ କାଇଦାରେ ସେ ଛୁଆ ମାରିଦେଲା ତାକୁ।
ମାଲୁ ଏ ସିଏ ସଡ଼ଘର ମେନ୍ ଚାଲିଛନ୍ତି।
ସିଏ ସେପଟେ ବୁଲି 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 ଆସିକି ମାଇଲେ।
ସେ ଡାକିଲା ଯେତେବେଳେ ଘର ହେଲା ଘର, ମୁଁ ଟିଭିଟା ଦେଖୁଛି।
ନା ଗୋଟେ ସିଏ ତ କାହାରି କିଛି ଶୁଣ ଶୁଣ, ସିଏ ତ କାହାରି କିଛି କ୍ଷତି କରୁନି, ପୁଣି କାହିଁକି ମାଇଲେ ତାକୁ?
ହଁ, କରିଥାନ୍ତା ଏମିତି କହିଲେ ହବ ନା?
ଜନ୍ତୁକୁ କ୍ଷତି କର।
ବିଷଧର ଜନ୍ତୁ ମା।
ହୁଁ। ଏଇ ବ୍ଲଡ ପଡିଛି ସାପଟା
ସିଏ ପଡିଥାଉ, ମୁଁ ଫିନାଇଲ ପକେଇ ଦେଇ କାଲି ପାଣି ମାରିଦେବି।
ସିଏ ମାନେ ଅଟୋରେ ଯାଉଥିଲେ, ଦେଖ ଦେଖା ହେଲା ତାଙ୍କୁ ବାଡି ବାଡି ଖଣ୍ଡେ।
ହୁଁ।
ଗାଡ଼ିଟା ଲାଇଟଟା ପଡିଛି, ଗାଡ଼ିଟା ସୋରଦିନ ଚାଲି ଆସୁଛି।
ମୋ ଜାଣିବାରେ ଯିଏ କ୍ଷତି କରୁନା ତାକୁ ଛାଡ଼ିଦେବା କଥା, ତାକୁ ମାରିଦେଲେ ସେ ପୁଣି।
ହେଁ, ସେ ବିଷଧର ଜନ୍ତୁ ଦେଖୁଛୁ ନା ଲୋ, ବାରା ଚିତି
ତୁ ଅଧିକା କଥାଟା କର।
ହଁ,
କି ବିଷାକ୍ତ ଜନ୍ତୁ ଜାଣିଛୁ ନା?
ହୁଁ।
ବାରାଚିତି ବହୁତ ବିଷାକ୍ତ, ବାରାଚିତି ଆଉ ଇଏ।
ସେ ସିନା ଦେଖିଲେ ବୋଲି ସିନା, ତଥାପି 2.5 ହାତ ପାଖାପାଖି ହବ ନା ସାପଟା?
ଆଉ
ହଁ,
ରାତିରେ ନାଁ ଧରନ୍ତିନି ବି ତାର, ରାତିରେ ଏସବୁ ନାଁ ଧରିବା କଥା ନୁହେଁ।
ସେ ଇଆଡେ ଆସୁ ଯୋଉ ଆଜି ଯୋଉ ଗାତ ଖୋଳିଛନ୍ତି,
ସିଆଡୁ ଧର ଆସୁ।
ହୁଁ।
ସେ ଯୋଉ ଏପଟୁ ଯୋଉ ଗାତ ଖୋଳିଲେ ସବୁ ଆଜି ସବୁ ମାଟି ଆଡୁ ବାହାରିଛନ୍ତି।
ହୁଁ। ସେଇ ବୋଧେ, ସେଇଆ ବୋଧେ, ଯୋଉ ଆଜି ରାସ୍ତା କାମ ଯୋଉ କରୁଥିଲେ ନା,
ଆଜି ଗାତ ରାସ୍ତା ଆଜି ଖୋଳିଛନ୍ତି।
ନା, ରାସ୍ତା କାମ କଣ ମା।
ସେଇ ବୋଧେ। ବାରାଚିତି। ସିଏ କହୁଛନ୍ତି ଖାଲି ରଣା ସାପ ଗୋଟେ, ରଣା ଛୁଆ।
ନା, ସିଏ ସେଇ ରକମ ତାକୁ ଦେଖା ହେଲେ।
ରାତିର ନା ଦେଖା ହେଲା ସେନ।
ଏଇଠୁ ବିଛଉ ବିଛଉ ପେଡା ମୁଁ ହାତରେ ଧରିକି ବାଡି ପାଟରେ ପକେଇ, ସିଏ ତ ଡାକିଲା ଘର ବାଲା ଘର ବାଲା, ମୁଁ କହିଲି ସିନା ପାଣି ଫାଣି ମାଗୁଛନ୍ତି
ହଁ ପା, ଏଇଥିପାଇଁ ଘର ଚାରିକର ନିହାତି ସଫା କରିବା କଥା।
ମୁଁ ସେଇଆ କହୁଛି।
ଲୋକଟାକୁ, କଣ ପାଇଁ ଏଡେ ଜୋରୁ ଡାକିଲେ?
ଆମେ ଦାଣ୍ଡ ପଟରେ ଥିନୁ, ଶୋଇପଡିଥିନୁ।
ସେ କହୁଛନ୍ତି ଘର ବାଲା କୁଆଡେ ଗଲା କୁଆଡେ ଗଲା, ସେ ଏଇଠିକି ଅଟୋରେ ଧରିକି।
ମୁଁ ଲାଇଟ୍ ଟା ଆଉଥରେ ବନ୍ଦ କରିଦେନି, ଗରମ ହଉଛି ନା, ସେଥିପାଇଁ ଲାଇଟ୍ ବନ୍ଦ କରିଦେଇ ଶୋଇଥିନି ସେଇଠି।
ହଁ।
ଆଉ ଅନ୍ଧାରରେ ଯିଏ ଯାଇଥିଲେ କାମୁଡ଼ି ଦେଇଥାନ୍ତା ନା। ହୁଁ।